ଦାବି ପୂରଣ ହେଉ, ପୂରଣ ହଉ, ପୂରଣ ହଉ। ସ୍ଥାୟୀ ନିଯୁକ୍ତି ଆମର ଦାବି ପୂରଣ ହେଉ, ପୂରଣ ହଉ, ପୂରଣ ହଉ।
ଆମର ଦାବି କମ୍ପାନୀ ତୁମେ ମାନି ନିଅ। ଆମର ଦାବି କମ୍ପାନୀ ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ।
ମୋ ନାଁ ବିଜୟ କୁମାର ପ୍ରଧାନ। ମୁଁ ସାହାଣୀଡିହ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗ୍ରାମର ଜଣେ ସଭ୍ୟ ଅଟେ।
ଆଚ୍ଛା, ଏଠି ଯେଉଁ ଆପଣମାନଙ୍କର ଏଇ ଯେଉଁ ଷ୍ଟ୍ରାଇକ୍ ହେଇଛି, ଏ ପ୍ଲାଣ୍ଟ ନାଁ କ'ଣ?
ଇଏ ଏଭର ସେଣ୍ଡାଏ।
ଆଚ୍ଛା, କାହିଁ ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି ଏଠି?
ଆମେ ଷ୍ଟ୍ରାଇକ୍ କରିବାର ରହସ୍ୟ ଏଇକି ଯେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଲୋକାଲ ଲୋକ ରଖେଇବା ପାଇଁ। ବର୍ତ୍ତମାନ ସେମାନେ ଲୋକାଲ ଲୋକକୁ ରଖଉନାହାନ୍ତି, ବାହାର ଲୋକଙ୍କୁ ଆଣିକି ରଖାଉଛନ୍ତି। ଆମ ଲୋକାଲରେ ବି ବହୁତ ଟେକ୍ନିସିଆନ୍ ଅଛନ୍ତି। କ'ଣ କରିବା? ସେଥିପାଇଁ ଆମେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, କମ୍ପାନୀ ଯେପର୍ଯ୍ୟନ୍ତ ଆମ ଲୋକାଲ ପିଲାଙ୍କୁ ନ ରଖିଛି, ଆମେ ଏ ଧାରଣାରେ ବସିବୁ।
ଟିକେ ପରିଚୟ ଦେବେ।
ମୋ ନାଁ ଗଙ୍ଗାଧର ପଣ୍ଡା, ଅଞ୍ଜିରା ପଞ୍ଚାୟତର ବାସିନ୍ଦା। ଆମେ ଏଠି ଏଇ କମ୍ପାନୀରେ ସର୍ବପ୍ରଥମ ଯେଉଁ ଏଭର ସଣ୍ଡାଇ କମ୍ପାନୀ ଆସିଛନ୍ତି, ଆମେ ଏଠି ତାଙ୍କ ସାଙ୍ଗରେ କଥା ହେଲୁ। ସେମାନେ କହିଲେ ଆମର ତିନିଟା ପଞ୍ଚାୟତର ପିଲା ଏଠି ରଖିବା ପାଇଁ, 100ରୁ 150 ପିଲା ରଖିବେ ବୋଲି କଥା ହେଲା। ଆମର ଫିଟର, ହୋଲ୍ଡର ଆଉ ହେଲ୍ପର, ଲେବର ଯାହା ଦରକାର ଆବଶ୍ୟକ ସେମାନେ ଆମକୁ କହିଥିଲେ। ତେଣୁ ଆମେ ତାଙ୍କୁ ବହୁତ ବାର କହିବା ପରେ ସେମାନେ ଆମ କଥା
ଆପଣ କାହା କାହା କହିଛନ୍ତି? ଆପଣ କାହା କାହା କହିଛନ୍ତି ଡିମାଣ୍ଡ?
ଆଙ୍କର ଯିଏ ଏଠି ଥିଲେ ତାଙ୍କର ମ୍ୟାନେଜର, ସେ ଆମ ସାଙ୍ଗରେ କଣ୍ଟାକ୍ଟ କରିଥିଲେ। ବର୍ତ୍ତମାନ ସେ ଆମ କଥା ଶୁଣୁନାହାନ୍ତି କି ଭିତରକୁ ଆଲାଉ କରୁନାହାନ୍ତି। ତେଣୁ ଆମେ ତିନିଟା ପଞ୍ଚାୟତର ସରପଞ୍ଚ ତିନି ଜଣ, ଆମର ସାଣ୍ଡିହ, ବଉଳମାଳ ଆଉ ଅଞ୍ଜିରା, ତିନି ଜଣ ସରପଞ୍ଚ ବି ଆମ ସାଙ୍ଗରେ ଅଛନ୍ତି। ଆଉ ଆମେ ଏଠି ଅନଶନ ରହିଲା। ଆମର ଦାବି ଯେବେ ପୂରଣ ହେବ, ଆମ ଲୋକାଲ ପିଲାଙ୍କୁ ସେମାନେ ନିଯୁକ୍ତି ଦେବେ। ଏବେ ବାହାର ପିଲା ଆଣି ରଖୁଛନ୍ତି, କିନ୍ତୁ ଆମ ଲୋକାଲ ପିଲାଙ୍କୁ ପଚାରୁନାହାନ୍ତି। ତେଣୁ ଆମ ଦାବି ପୂରଣ ପାଇଁ ଆମେ ଏଠି ଦରକାର ପଡ଼ିଲେ ଦିନେ ନୁହଁ, 10 ଦିନ, 20 ଦିନ, ମାସେ, ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ପଡ଼ି ରହିବେ ଲୋକ। ଆମକୁ ଏ କମ୍ପାନୀ ଯେଉଁଦିନ ଚାକିରି ଦେବ ଆମ ଲୋକଙ୍କୁ, ତାପରେ ଆମେ ଯାଇକି ଉଠିବୁ।
ମୋ ନାଁ ଅକ୍ଷୟ କୁମାର ଦଳାଇ, ଘର ରାମଚନ୍ଦ୍ରପୁର।
କ'ଣ ହେଇଛି ଆପଣ କାହିଁ ଷ୍ଟ୍ରାଇକ୍?
ଆମର କମ୍ପାନୀରେ ପ୍ରଥମ ହେଉଛି ଏଠି ମାନେ ପ୍ରଥମ ହେଉଛି ଭିତ୍ତିପ୍ରସ୍ତର ସ୍ଥାପନ କଲେ, ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମ ତିନି ଖଣ୍ଡ ପଞ୍ଚାୟତରୁ ହେଉଛି 50% ହେଉଛି ପିଲା ହେଉଛି ଆମର ନିଯୁକ୍ତି ପାଇବେ। କିନ୍ତୁ ଆଜି ପର୍ଯ୍ୟନ୍ତ 50 କ'ଣ, 1% ପିଲା ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି। ବାହାର ପିଲା ସବୁ ନିଯୁକ୍ତି ପାଉଛନ୍ତି। କମ୍ପାନୀ ପ୍ରତିଶ୍ରୁତି ଆମର ବର୍ତ୍ତମାନ ସେ ହେଉଛି ଆମକୁ ଭିତରେ ତ ଆଲାଉ ନାହିଁ, ଆଉ ପୁରା ଆଉ ପୂରଣ କ'ଣ ହେବ?
ଆଚ୍ଛା, ତେବେ ଷ୍ଟ୍ରାଇକ୍ କେତେ କେତେ ଏରିଆ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ଆମର ତିନୋଟି ପଞ୍ଚାୟତ ଏଠି, ସାହାଣ୍ଡିଆ, ପୁରୁଣା ବଉଳମାଳ, ଅଞ୍ଜିରା ଗ୍ରାମ ପଞ୍ଚାୟତ।
କେତେ ଅଞ୍ଚଳର, କେତୋଟି ପଞ୍ଚାୟତର ଲୋକ ଏଠି ଅଛନ୍ତି? ତେବେ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆମେ ଚାହୁଁଛୁ ଆମର ହେଉଛି ଲୋକାଲ ହେଉଛି ଏ ତିନି ପଞ୍ଚାୟତର ନିଯୁକ୍ତି ଆମେ ଚାହୁଁଛୁ।